ଗତ 2 ବର୍ଷ ହେବ କୋଭିଡ ପାଇଁ ପାଲଲହଡ଼ା ଶାସନ ସାହିର ପ୍ରସିଦ୍ଧ ଦୋଳ ଉତ୍ସବ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହି ମହୋତ୍ସବ ସ୍ଥାନୀୟ ଅଷ୍ଟପ୍ରହରୀ ପୂଜା ମଣ୍ଡପ ପରିସରରେ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଦିବ୍ୟକିଶୋର ଗଡ଼ନାୟକଙ୍କ ନେତୃତ୍ୱରେ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହିତ ସମାହିତ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ଏହି ଉତ୍ସବ ପାଳନ ହେଉଥିବାରୁ ପାଲଲହଡ଼ା ଓ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ ଭରି ଦେଖୁଥିବାର ଦେଖାଯାଇଥିଲା। ଏହି ଉପଲକ୍ଷେ କଟକର ପ୍ରସିଦ୍ଧ ରକନ ମେଲୋଡି ଏବଂ ସ୍ଥାନୀୟ ଅଞ୍ଚଳର କୁନି କୁନି ଛୁଆମାନଙ୍କ ଦ୍ୱାରା ଡ୍ୟାନ୍ସ ଡ୍ୟାନ୍ସ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବୋରା, ସ୍ୱତନ୍ତ୍ର ଅତିଥି ରୂପେ ସ୍ଥାନୀୟ ତହସିଲଦାର ଲମ୍ବୋଦର ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ସମୟର ବରିଷ୍ଠ ସାମ୍ବାଦିକ ତଥା ଶାସନ ସାହି ଅଷ୍ଟପ୍ରହରୀ ନାମଯଜ୍ଞର ମୁଖ୍ୟ ପୁରୋଧା ଖଗେଶ୍ୱର ଦାସ ଯୋଗଦେଇ ଆଜିର ଏହି ଦୋଳ ପର୍ବ ଏବଂ ଆସନ୍ତା ହୋଲି ପର୍ବ ଏକ ଭାଇଚାରା ସୃଷ୍ଟିର ମାଧ୍ୟମ ତଥା ଏଠାକାର ପରିବେଶ ଦେଖି ଅଧିକାରୀ ଦ୍ୱୟ ଆଜିଠୁ ଶାସନ ସାହିର ଜଣେ ଜଣେ ସଦସ୍ୟ ବୋଲି ଭାଷଣ ପ୍ରସଙ୍ଗରେ କହିଥିଲେ। କମିଟିର ସଭାପତି ଦିବ୍ୟକିଶୋର ଗଡ଼ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କନକ ସମ୍ବାଦର ବରିଷ୍ଠ ସାମ୍ବାଦିକ ତଥା ଉକ୍ତ ସାହିର ଜଣେ ବର୍ଷିୟାନ କଳାକାର ଓ ପ୍ରତିଷ୍ଠାତା ରଘୁନନ୍ଦନ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିବା ବେଳେ ତାଙ୍କ ପୂର୍ବର କଳାକୃତି ପାଇଁ ମୁଖ୍ୟ ଅତିଥି ଏକ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରକନ ମେଲୋଡିର ପ୍ରତିଷ୍ଠାତା କୁନାଲ କୁମାର ମାମାଲି ଏବଂ ଆଲୋକ କୁମାରଙ୍କ ହୃଦୟସ୍ପର୍ଶ ସଙ୍ଗୀତ କାର୍ଯ୍ୟକ୍ରମରେ ଉପସ୍ଥିତ ଜନତା ନିଜକୁ ଆଉ ସମ୍ଭାଳି ନପାରି ସଙ୍ଗୀତର ତାଳେ ତାଳେ ନାଚି ଉଠିଥିଲେ। ସନ୍ଧ୍ୟା 7ଟାରୁ ଦେବୋତ୍ତର ବିଭାଗ ପକ୍ଷରୁ ମାଇକ୍ ଓ ଅତସାବାଜି ମାଧ୍ୟମରେ ମହାପ୍ରଭୁ ଶ୍ରୀକୃଷ୍ଣ ଓ ରାଧା ଅବିର ଖେଳ ଖେଳି ସାହିର ସମସ୍ତ ଘର ବୁଲି ବୁଲି ରାତି 12ଟା ପର୍ଯ୍ୟନ୍ତ ଭୋଗ ଖାଇ କିଛି ସମୟ ପାଇଁ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ମଣ୍ଡପରେ ଅବସ୍ଥାନ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ଦିଗାମ୍ବର ଗଡ଼ନାୟକ, ସମୀର ରଞ୍ଜନ ପାଳ, ମିହିର କୁମାର ପାଳ, ସଞ୍ଜୀବ କୁମାର ଦେହୁରୀ, ଲିଙ୍ଗରାଜ ଜେନା ପ୍ରମୁଖ ସହଯୋଗ କରି ଶାନ୍ତିଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
एक मेरा घनश्याम जगन।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।